ଶୁଭ ସନ୍ଧ୍ୟା ବନ୍ଧୁବର୍ଗ। ଆଜି ଆମର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ମାଲକାନଗିରିରେ ବନ ମହୋତ୍ସବ ପାଳିତ ହେଉଅଛି। ଏହି ମହୋତ୍ସବରେ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ ଜିଲ୍ଲାର ବନ ବିଭାଗର କର୍ମଚାରୀ ଗଣ ଓ ଏକଲବ୍ୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ବହୁତ ସୁନ୍ଦର ପରିବେଶ, ପ୍ରାକୃତିକ ସୁନ୍ଦର ପରିବେଶ ଏକଲବ୍ୟ। ବର୍ତ୍ତମାନ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଆମ ବିଦ୍ୟାଳୟକୁ ଆସିଗଲେଣି। ତାଙ୍କୁ ସ୍ୱାଗତ କରିବା ପାଇଁ ସ୍କାଉଟ, NCC cadet ପିଲାମାନେ ସବୁ ସ୍ୱାଗତ କରି ବନ ମହୋତ୍ସବ କାର୍ଯ୍ୟକ୍ରମକୁ ନିଆଯାଉଛି। ଆମ ବିଦ୍ୟାଳୟର ଅଧ୍ୟକ୍ଷା ମହୋଦୟା, PITD madam, WU madam, DW sir ଓ ଜିଲ୍ଲାର କର୍ମକର୍ତ୍ତା ବୃନ୍ଦ, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଗଣ ସମସ୍ତେ ବନ ମହୋତ୍ସବ କାର୍ଯ୍ୟକ୍ରମକୁ ଯୋଗ ଦେବା ପାଇଁ ଯାଉଛନ୍ତି।
ପାଣି ରଖିବାର ଥିଲା, ପାଣି ବକେଟ ରଖି।
ଏବଂ ଛାତ୍ରଛାତ୍ରୀ, ଉପସ୍ଥିତ ସମସ୍ତ ମିଡ଼ିଆ ପର୍ସନ୍ସ ଏବଂ ମାଲକାନଗିରି ଫରେଷ୍ଟ ଡିଭିଜନର ସମସ୍ତଙ୍କୁ ବନ ମହୋତ୍ସବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୁଁ ସ୍ୱାଗତ ଜଣାଉଛି। କୋଟାପଲ୍ଲୀ ଆଇଏମପି ଶ୍ରୀମତୀ ITDA ଆଉ EMRS principal madam ସ୍ୱାଗତ କରୁଛି। ବଟ୍ ଗୋଟେ ଛୋଟ ପ୍ଲାଣ୍ଟସ୍, ପ୍ଲିଜ୍ ସାର୍।
ଏପଟେ ଦେଖ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି EMRS ମାଲକାନଗିରିର ଛାତ୍ରଛାତ୍ରୀମାନଙ୍କୁ, ସିଏ ଗୋଟେ welcome song prepare କରିଛନ୍ତି। Kalimela block, Shri Rashmi Ranjan Swain, headmaster, Government High School, MPB 21.
DW ସାର୍ଙ୍କୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଯେତେ ଷ୍ଟୁଡେଣ୍ଟସ୍ ଅଛନ୍ତି EMRSର, ସେମାନେ ଗୋଟେ ସାଇଡ଼୍ରେ, ଗ୍ରାଉଣ୍ଡର ସାଇଡ଼୍ରେ ଗୋଟେ ଗ୍ୟାଲେରୀ କରାହେଇଛି ସିଡ୍ ବ୍ରଡକାଷ୍ଟିଂ ପାଇଁ। ସେ ଡିଫରେଣ୍ଟ ସିଡ୍ ବଲ୍ସ ଅଛି। ଆପଣମାନେ ସେଇଟାକୁ ଯେତେ ଦୂର ଫିଙ୍ଗି, ମାନେ ଫୋପାଡ଼ିକି ଆପଣ ସେଇଠି ନୂଆ ରିଜେନେରେସନ୍ ହେଇପାରିବ। ତେଣୁକରି ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ସେଇଠିକୁ ଯିବେ। ଟିଚର୍ସମାନଙ୍କୁ ଅନୁରୋଧ କରୁଛି। ହଁ ଆଜ୍ଞା। ଆଉ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏଇଠି ସ୍ପେଶାଲ
ମାଡ଼ି।